ଅଶ୍ଳୀଳ ଫଟୋ ଓ ପିଲାକୁ ମାରିଦେବାର ଧମକ ଦେଇ ସରପଞ୍ଚଙ୍କ ଭାଇ କଲେ ଦୁଷ୍କର୍ମ। ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଟି ଅଞ୍ଚଳରେ ନେତୁଆ ପଞ୍ଚାୟତ କାମରସଲିଆ ଗ୍ରାମର ଜଣେ ବିବାହିତା ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କ ଛୁଆକୁ ମାରିଦେବା କହି ସେହି ଗ୍ରାମର ମଧୁସୂଦନ ଗିରିଙ୍କ ପୁଅ ହୃଷିକେଶ ଗିରି ବାରମ୍ବାର ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଦୁଷ୍କର୍ମ ସମୟରେ ଅଶ୍ଳୀଳ ଫଟୋ ମଧ୍ୟ ଯୁବକ ଜଣକ ଭାଇରାଲ କରିଥିବାର ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ମହିଳା ଜଣକ ଆଜି ନାମ୍ପୋ ଫାଣ୍ଟିରେ କରିଥିବା ଅଭିଯୋଗ ଅନୁଯାୟୀ ମହିଳାଙ୍କ ସ୍ୱାମୀ ଦେଢ଼ ବର୍ଷ ଧରି ମୁମ୍ବାଇରେ ରହୁଛନ୍ତି। ଏହାର ସୁଯୋଗ ନେଇ ସେହି ଗ୍ରାମର ଜଣେ ଯୁବକ ମହିଳାଙ୍କ ଛୁଆକୁ ଜୀବନରୁ ମାରିଦେବ କହି ଦୁଷ୍କର୍ମ କରିଥିଲା। ଏହାପରେ ଦୁଷ୍କର୍ମ ସମୟରେ ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେବ କହି ବାରମ୍ବାର ଦୁଷ୍କର୍ମ କରିଆସୁଥିଲା। ଏପରିକି ମହିଳା ଜଣକ ଭୋର ସମୟରେ ପାଇଖାନା ଯାଉଥିବା ବେଳେ ଏହି ଯୁବକ ଜଣକ ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରୁଥିବା ବେଳେ ସେ ପାଟି କରିବାରୁ ଯୁବକ ଜଣକ ନିଜ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଅଭିଯୋଗ ଆଧାରରେ ନାମ୍ପୋ ଫାଣ୍ଟିରେ 190/2020 ମୂଳେ ମାମଲା ରୁଜୁ କରି ହୃଷିକେଶକୁ ପୋଲିସ ଅଟକ ରଖିଛି। ତେବେ ଅଟକ ଥିବା ଯୁବକ ଜଣକ ହେଉଛନ୍ତି ନେତୁଆ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଭାଇ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଅନୁରୂପ ଭାବେ ଏହି ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳାଙ୍କ ବିରୋଧରେ ମଧ୍ୟ ଅଭିଯୁକ୍ତ ଯୁବକ ଜଣକ ତାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିବା ନାମ୍ପୋ ଫାଣ୍ଟିରେ 191/2020 ମୂଳେ ମାମଲା ରୁଜୁ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।